ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ବେଲୁନ୍ ନେଇକି ଖେଳୁଛନ୍ତି, ତ ସେତେବେଳେ ରାମ ଭାବିଛନ୍ତି ଚିକି। ତ ଏପଟେ ଯେତେବେଳେ ଚିକି ରାମ ଡ୍ୟାନ୍ସ କରିବାକୁ ଲାଗିଛନ୍ତି, ତ ଏହାପରେ ଡ୍ୟାନ୍ସ କରିସାରିବା ପରେ ସେଠି କ'ଣ କରିଛନ୍ତି, ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଚିକି କ'ଣ କରିଛନ୍ତି, ରାମକୁ କହିଛନ୍ତି, "ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍।" ତ ରାମ କହିଛନ୍ତି, "ହଁ।" ତ ଚିକି କହିଛନ୍ତି, ତମେ କ'ଣ ଭାବୁଛ?" ନା, କିଛି ନା। ନା, ତମେ ଏ ବେଲୁନ୍ କ'ଣ ଛୁଆମାନଙ୍କ ଠାରୁ ଚୋରି କରି ନେଇଯାଇଛ ନା କ'ଣ? ନା, ମୁଁ ଆଣିଛି, ମୁଁ ଯାହା ପାଖକୁ ଭଲ ପାଉଛି, ଚିକି କହୁଛନ୍ତି, ମୁଁ ତାଙ୍କ ଲାଗି ଆଣିଛି, ତମର କିଛି ପ୍ରୋବ୍ଲେମ୍? ତ ରାମ କହୁଛନ୍ତି, ଭଲ, ତମେ କାହାକୁ ଭଲ ପାଉଛ? ତ ଚିକି କହୁଛନ୍ତି, ମୁଁ ଯାହାକୁ ମୁଁ ଭଲ ପାଉଛି, ମୋର ସ୍ପେଶିଆଲ୍ ଲୋକ ଅଛନ୍ତି ଜଣେ। ତ ରାମ ପୁରା ଡରିଯାଇ ରାମ କହୁଛନ୍ତି, କ'ଣ, କିଏ, କାହାକୁ ଭଲ ପାଉଛ? ତ ଚିକି କହିଛନ୍ତି, ଆମ ଘରେ ଜେଜେ ବାପା, ମା, ନିଧି ସମସ୍ତଙ୍କ ଲାଗି ଆଣିଛି ସେ ବେଲୁନ୍। ତ ରାମ କହୁଛନ୍ତି, ଓ ଆଚ୍ଛା, ଠିକ୍ ଅଛି, ହେଲେ ତମେ ବେଲୁନ୍ ତ ଆଣିଛ, ତମେ ଯାହାକୁ ଭଲ ପାଉଛ, ମୋ ନାଁ ସେଥିରେ କ'ଣ ପାଇଁ ଲେଖିଛ? ତ ଏହାପରେ ଚିକି କିଛି କହିନାହାନ୍ତି। ଚିକି କହିଛନ୍ତି, ତମେ ଏ ଫୁଲ କାହାଠାରୁ ଚୋରି କରିକି ଆଣିଛ ଛଡ଼େଇକିନା? ମୁଁ ଚୋରି କରିକି ଆଣିନି, ମୁଁ ପଇସା ଦେଇକି ଆଣିଛି। ତ ଦୁଇ ଜଣ ଏମିତି ହସି ମଜାକ କରୁଛନ୍ତି, ଏପଟେ ସବୁ ଲୋକମାନେ ଛିଡ଼ା ହେଇକି ଦେଖୁଛନ୍ତି। ତ ଏହାପରେ ରାମ କହୁଛନ୍ତି, ଚିକି, ତମ ଏ ଆଶ୍ରମ ନୁହେଁ ଏଇଟା, ତମେ ଯାହା କହିବ ମୁଁ ଶୁଣିବି, ଠିକ୍ ଅଛି? ଏଇଟା ହେଉଛି ରୋଡ଼, ରାସ୍ତା, ଏଠି ମୋ ଇଚ୍ଛା ହେଲେ ମୁଁ ଏଠୁ ଯିବି। ତ ମୁଁ ନିଧି ମୋ ହାତରେ ଦେଖ ମୋର ପର୍ଚି ଅଛି, ଆଉ ନିଧି ମୋତେ ଦେଇଥିଲା କିଛି ଜିନିଷ ଆଣିବା ଲାଗି, ମୁଁ ସେ ନେଇ ଯିବି। ତ ଏହାପରେ ଚିକି କହୁଛନ୍ତି, ନିଧି ତୁମକୁ ବି ପଠେଇଥିଲା? ନିଧି ମୋତେ ବି ପଠେଇଥିଲା ସେମ୍ ଟାଇମ୍ରେ। କ'ଣ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପଠେଇଥିଲା କେଜାଣି, କ'ଣ ପାଇଁ ପଠେଇଥାନ୍ତି, କିଛି ତ ମୁଁ ବୁଝିପାରୁନି। କିଛି ଆମର ପ୍ଲାନିଂ କରୁଛନ୍ତି କି କେଜାଣି। ତାପରେ ସେ ଏମିତି ଦୁଇ ଜଣଙ୍କ ଭିତରେ ହସି ମଜା କରୁଛନ୍ତି। ତ ଏପଟେ ଯେତେବେଳେ ସୁଗନ୍ଧା ଆସିଛନ୍ତି କିଚେନ୍କୁ, କିଚେନ୍ରେ ନେଇକି ଆସିଛନ୍ତି, କହୁଛନ୍ତି ମନେ ମନେ, ଆଉ ମୋତେ ନା ଆଜି ରାମ ଚିକି ଲାଗି କିଛି ସ୍ପେଶାଲ୍ ଡିସ୍ ବନେଇବାକୁ ପଡ଼ିବ, ଯାହା ସେମାନଙ୍କ ଭିତରେ ଦୂରତା ଆଉ ରଖିବନି, ସେମାନଙ୍କ ଭିତରେ ଭଲ ପାଇବା ବଢ଼ାଇବ। କାରଣ ସେମାନେ ପରସ୍ପର ସହିତ କଥା ହେଉନାହାନ୍ତି, ମୋତେ ଭଲ ଲାଗୁନି। ଆଉ ଆଜି ଏ ସ୍ପେଶାଲ୍ ଡିସ୍, ସ୍ପେଶାଲ୍ ଡିନର୍ ନାଇଟ୍ରେ ବହୁତ ସେମାନଙ୍କ ପାଇଁ ଭଲ ହେବ। ତ ମୁଁ କ'ଣ ରୋଷେଇ କରିବି କହିକି ସେ ଭାବିବାକୁ ଲାଗିଛନ୍ତି। ଆଉ ସୁଗନ୍ଧା କହିଛନ୍ତି, ଆଇଡ଼ିଆ ଆସିଗଲା। ତାପରେ ସେ କ'ଣ କରୁଛନ୍ତି, ମିକ୍ସିରେ ପିଷିବା ପାଇଁ ନେଇକି ଯାଇଛନ୍ତି ଯେତେବେଳେ ବାଟିବା ପାଇଁ, ଠିକ୍ ସେତିକି ବେଳେ ତାଙ୍କର ମନେ ପଡ଼ିଛି, ଆରେ ମେନ୍ ଜିନିଷଟା ତ ମୁଁ ଆଣିନି। ଆଉ ମିକ୍ସି ଅନ୍ କରିକି ସେ ସେଠାରୁ ପଳେଇ ଯାଇଛନ୍ତି। ରୁହି ପଛପଟେ ଶୁଣୁଛନ୍ତି, ଆଉ ହଁ ଆଣ୍ଟି, ସ୍ୱପ୍ନ ଦେଖୁଥା। ତ ସେ ଯେମିତି ସେଠୁ ପଳେଇଛନ୍ତି ସୁଗନ୍ଧା, ତ ରୁହି ଆସି କ'ଣ କରିଛନ୍ତି, ମିକ୍ସି ତାରଟାକୁ କାଟି ଦେଇଛନ୍ତି। କାଟିକି ଆଉ ସୁଇଚ୍ ଅନ୍ କରିକି ସେଠାରୁ ପଳେଇ ଯାଇଛନ୍ତି। ଯେତେବେଳେ ସୁଗନ୍ଧା ଆସିଛନ୍ତି, ମିକ୍ସି ଯାଇଛନ୍ତି ବାଟିବା ପାଇଁ, ଠିକ୍ ସେତେବେଳେ ନିଧି ଡାକିଛନ୍ତି, ମା, ଆଉ ଏ କ'ଣ ଆମେ ପ୍ଲାନ୍ କରିବା, ଆଉ ମୁଁ ଲିଷ୍ଟ କରୁଛି, ମୋତେ ଆଉ କିଛି ତୁମର ଯଦି ଦରକାର କହୁନ। ତ ସୁଗନ୍ଧା କହିଛନ୍ତି, ନାଇଁ, ମୋର ଆଉ କିଛି ଦରକାର ନାହିଁ। ନା, ଠିକ୍ ଅଛି। ଏପଟେ ଆଉ କ'ଣ କରୁଛନ୍ତି, ରୁହି ମନେ ମନେ ଦେଖୁଛନ୍ତି, ଛକେଇକି କହୁଛନ୍ତି, ଶୁଣୁଛନ୍ତି, ଆଣ୍ଟି ବେଶୀ ବୋହୂ ପ୍ରେମରେ ଉବୁଟୁବୁ ହେଉଛନ୍ତି ନା, ରହ ମୁଁ ତୁମ ଅବସ୍ଥା କ'ଣ କରୁଛି ଏବେ। ତାପରେ କହିଛନ୍ତି, ଆଉ ଆଏ ନିଧିଟା କ'ଣ ଏତିକି ବେଳେ ଆସିବାର ଥିଲା, ଆଉ ଡେରି ଆଉ ଟିକେ ପରେ ଆସିଥିଲେ ଚଳିନଥାନ୍ତା? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।